ଶଳା ନଟିଆ, ତୁ ଶଳା ସେତେବେଳେ ଯାକେ ଶୋଇଛୁ। ଶଳା ଦିନ ଯାଇ କୋଉଠି ହେଲାଣି। ବାପାଟା କେତେ ପରିଶ୍ରମ କରୁଛି ଶଳା ତୁ ଜାଣିପାରିବୁନି। ତୁ ଶଳା ଶୋଇଛୁ, ତତେ ଟିକେ ନାଜ ମାଡୁନି? କାହିଁ ଶଳା ଏତେବେଳେ ଯାକେ ଶୋଇଛୁ କହିଲୁ? ବାପା, ତୁମେ କଣ ଜାଣିନା? ମୁଁ ବା କାଲି ରାତି ଅନିଦ୍ରା ରଙ୍ଗମହଲ ଯାତ୍ରା ଦେଖି ଶୋଇଛି। ଇରେ ହେ, ତୁ ଶଳା ରଙ୍ଗମହଲ ଯାତ୍ରା ଦେଖି ଶୋଇଛୁ? ଶଳା ମୁଁ ଖଟି ଖଟି ବିଲବାରିରେ ମୋର ଡାଳ କୁଆଡେ ହୁଗୁଳି ଗଲା, ଖାଲି ମୂଳ ପଡି ରହିଛି। ତୁ ଶଳାଟି ଶୋଇଛୁ। ଆରେ ଚିନ୍ତା କଲୁ, ତୁ କାଲି ଯା ଗଲୁ ତା ଘରେ ବାହାଘରେ ଖାଇକି ଆଇଲୁ। ଖାଇକି ଆସି ସେଠି କି କାମ କଲୁ ଯେ ତାଙ୍କ ଘରେ ସବୁ ଲୋକ କହୁଛନ୍ତି ତୁ ମଜାମଜି କଲୁ, ତୋ ବାପାର ତୁ ନାଁ ପକେଇଦେଲୁ। କେତେ କଷ୍ଟରେ ମୁଁ ତତେ ପାଠଶାଠ ପଢେଇକି ମଣିଷ କରିଥିଲି, ହେଲେ ତୁ କଣ କଲୁ? ତାଙ୍କ ଏଠି ଯାଇ ବାସନ ମାଜିଲୁ। ବାପା, ସିଏ ବା ମୋର ପୁରୁଣା ଦିନର ସାଙ୍ଗ ଥିଲା, ସେଥିପାଇଁ ଟିକେ ମଜାମଜି କଲି। ଇରେ ବାପା, ତୋତେ ଯଦି ଝୁଅ ବାଲା ଘର ଦେଖିବେ, କାଲି ସକାଳେ ତୋର କୁଣିଆ ଆସିବେ, ସେ କଣଟା ଭାବିବେ କହିଲ? ବାପା, ତମେ ବଳ ଗଲାଣି, ଏବେ ବା ଡିଜାଇନ ଯୁଗ ମାଡ଼ି ଆସୁଛି।